ବଞ୍ଚାଅ ଭାଇ, ଭାଇ କିଏ ଅଛ ମତେ ବଞ୍ଚାଅ ପ୍ଲିଜ, ବଞ୍ଚାଅ ମତେ, କିଏ ସାହାଯ୍ୟ କର ପ୍ଲିଜ।
ବହୁତ ଜୋର ସେ ଝଡ଼ ତୋଫାନ ଆସିଲାଣି। ଶିବୁ, ଶିବୁ, ଆରେ ଶୀଘ୍ର ଆ, ଝଡ଼ ଉଠେଇଲାଣି, ଝରକା କବାଟ ବନ୍ଦ କରିଦେ।
ହେଲ୍ପ ମି ଭାଇ, ଭାଇ କିଏ ଅଛ ମତେ ବଞ୍ଚାଅ ପ୍ଲିଜ, ପ୍ଲିଜ ବଞ୍ଚାଅ, ହେଲ୍ପ ମି, ହେଲ୍ପ, ସାହାଯ୍ୟ କର ମତେ କିଏ, ବଞ୍ଚାଅ ପ୍ଲିଜ, ହେଲ୍ପ, ହେଲ୍ପ, ବଞ୍ଚାଅ, ହେଲ୍ପ, ହେଲ୍ପ ମି ପ୍ଲିଜ, ବଞ୍ଚାଅ, ହେଲ୍ପ ମି, ବଞ୍ଚାଅ ମତେ କିଏ, ସାହାଯ୍ୟ କର ପ୍ଲିଜ, ସାହାଯ୍ୟ କର ମତେ କିଏ, ବଞ୍ଚାଅ ପ୍ଲିଜ, ହେଲ୍ପ। ଏ ଫେଣି।
ଫେଣି?
ହଁ, କ'ଣ କହୁଥିଲ? ଏ ଫେଣି ସବୁ ହାଇଜେନିକ୍ ନୁହଁ। କୋଉ ଦେଶରୁ ଆସିଛ ତମେ?
ଜଗନ୍ନାଥଙ୍କ ମୁଣ୍ଡରୁ ଏଇଟା ଖସିଲା, ତମେ ଦି ଜଣ ଅଧା ଅଧା କରି ନେଇଯାଅ। ତମ ଦି ଜଣଙ୍କ ନା ବଢିଆ ଯୋଡ଼ି।
ଯୋଡ଼ି? ଇଏ କାହିଁ ମୋ ଯୋଡ଼ି ହେବେ ମ? ଆଉ ତା ଛଡ଼ା ଆପଣ ମତେ ଜାଣିନାହାନ୍ତି ନା ଚିହ୍ନିନାହାନ୍ତି? ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫେଣି।
ଭାଇ ଶୁଣନ୍ତୁ ପ୍ଲିଜ, ଭାଇ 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 ଟିକେ ମତେ ହେଲ୍ପ କରନ୍ତୁ ପ୍ଲିଜ ଭାଇ। ଭାଇ ଭାଇ ଶୁଣ। ହେ ପ୍ରଭୁ ଜଗନ୍ନାଥ, ମତେ ସାହାଯ୍ୟ କର ପ୍ରଭୁ। ବିଚରା ମତେ ବଞ୍ଚେଇବାକୁ ଯାଇ ନିଜେ ତଳେ ପଡ଼ିଗଲା। ହେଲ୍ପ! କିଏ ଶୁଣିପାରୁଛ? ସାହାଯ୍ୟ କର ମତେ। ହେଲ୍ପ!
କାମ ହେଇଗଲା ଭାଇ। ଏମିତି ସାଂଘାତିକ ଭାବରେ ଗାଡ଼ିର ବ୍ରେକ୍ ଫେଲ୍ କରିଛି ଯେ 5-7 କିଲୋମିଟର ଗଲା ପରେ ଗାଡ଼ିର ଆଉ ବ୍ରେକ୍ କାମ କରିବନି। ତାପରେ ଯେଉଁ ଆକ୍ସିଡେଣ୍ଟ ହେବ, ସେଥିରୁ ଏବେ କ'ଣ 7 ଜନ୍ମ ପର୍ଯ୍ୟନ୍ତ ସେ ସେଠୁ ଫେରିକି ଆସିପାରିବନି।
ସାବାସ ନିତିନ, ସାବାସ। ହଉ ହଉ, ହେଲେ ଗୋଟେ କଥା ମନେ ରଖ, ମୋର ଗୋଟେ ବଦଭ୍ୟାସ ଅଛି। ଆଖିରେ ନ ଦେଖିଲା ଯାଏଁ ମୁଁ ଶୁଣା କଥାକୁ କେବେ ବିଶ୍ୱାସ କରେନି।
ଭାଇ, ନିତିନ ହେଉଛି ଏ ଏରିଆର ଜଣାଶୁଣା ଗାଡ଼ି ମେକାନିକ୍। ମୁଁ ଯେଉଁ ଗାଡ଼ିରେ ହାତ ଦିଏ, ସେ ଗାଡ଼ି କେବେ ବି ଧୋକା ଦିଏନି। ତାପରେ ବି ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ତାର ଭିଡ଼ିଓ କରିକି ପଠାଉଛି।
ସାବାସ।
ନାଇଁ ଖୁସି, ତୋତେ ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ ସେ ଲୋକଟାକୁ ତୋତେ। ଶୁଣନ୍ତୁ, ଆଖି ଖୋଲନ୍ତୁ, ଦେଖନ୍ତୁ ଆପଣ ଠିକ ଅଛନ୍ତି ତ? ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛନ୍ତି? ଲୋକଟା ତାହେଲେ ବଞ୍ଚିଛି। ମୋତେ ଯେମିତି ହେଲେ ବି ୟାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। କେମିତି ନେଇକି ଯିବି? ପାଖାପାଖି ତ କେହି ଦେଖା ବି ଯାଉନାହାନ୍ତି। ଆମ୍ବୁଲାନ୍ସ, ମୋ ଫୋନଟା ବି ସେଇଠି ପଡ଼ିଗଲା। ଆଖି ଖୋଲନ୍ତୁ, ହେ ମହାପ୍ରଭୁ, ଏ ଲୋକଟା କେତେ ବିଶ୍ୱାସରେ ତମକୁ ବେକରେ ପିନ୍ଧିକି ବୁଲିଛି, ଆଉ କେମିତି ହାରିଯିବାକୁ ଦିଅନି ପ୍ରଭୁ। ମୁଁ କେମିତି ହେଲେ ବି ଲୋକଟାକୁ ହସ୍ପିଟାଲ ନେଇକି ଯିବି। ମୋତେ ୟାଙ୍କୁ ବଞ୍ଚାଇବାକୁ ହିଁ ପଡ଼ିବ, ହସ୍ପିଟାଲ ନେବାକୁ ପଡ଼ିବ। ହେଲେ କେମିତି ନେଇକି ଯିବି? ମୋତେ ଶକ୍ତି ଦିଅ ପ୍ରଭୁ।
ବୋହୂ, କ'ଣ ହେଲା ବୋହୂ? ଏଇ ଟିକେ ସମୟ ଆଗରୁ ତ ତୁ ଖୁସି ଥିଲୁ, ଏବେ ହଠାତ୍ ତୋ ମନ ଦୁଃଖ ହେଇଯାଇଛି। କ'ଣ ହେଲା? କରଣ ପାଇଁ ମଗେଇଥିବା ରକ୍ଷା କବଚଟା ଭାଙ୍ଗିଗଲା, ସେଇଥିପାଇଁ ତୁ ମନ ଦୁଃଖ କରୁଛୁ? ଆରେ ସାହୁକୁ କହିକି ଠିକ୍ ସେଇଭଳିଆ ଆଉ ଗୋଟେ ରକ୍ଷା କବଚ ବନେଇଦେବୁ, ସେଥିପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ?
ନାଇଁ ମା, କାହିଁକି କେଜାଣି ଭିତରେ ଭିତରେ ବହୁତ ଅଣନିଶ୍ୱାସୀ ଲାଗୁଛି, ମନଟା ବି ଭଲ ଲାଗୁନି। କରଣ ପାଇଁ ଯୋଉ ରକ୍ଷା କବଚ ମଗେଇଥିଲି ସେ ସାଧାରଣ ରକ୍ଷା କବଚ ନଥିଲା ମା। ଦେବୀ ମାଙ୍କ ନାଁରେ କରଣ ପାଇଁ ମୁଁ ସେ ରକ୍ଷା କବଚ ମଗେଇଥିଲି, ସେ ହାତରୁ ପଡ଼ିକି ଭାଙ୍ଗିଗଲା। ଆଉ ଜଗନ୍ନାଥଙ୍କ ପାଖରେ ଜଳୁଥିବା ଅଖଣ୍ଡ ଦୀପ ସିଏ ଲିଭିଗଲା। ଇଏ ବଡ଼ ଠାକୁରଙ୍କର କିଛି ଅଶୁଭ ସଂକେତ ନୁହେଁ ତ ମା?
ତୁ ବି ନା ବୋହୂ, ଏ ସାମାନ୍ୟ କଥାକୁ ଏମିତି ଅଶୁଭ ଭାବିବା ଉଚିତ ନୁହେଁ। ଆରେ ରକ୍ଷା କବଚଟା ତିଆରି କଲାବେଳେ କାରିଗର କୋଉଠି ଭୁଲ କରିଦେଇଥିଲା, ସେଇଥିପାଇଁ ପଡ଼ୁ ପଡ଼ୁ ଭାଙ୍ଗିଗଲା। ତୁ ସେତେବେଳେ ଦେଖିଲୁନି କେତେ ଜୋରସେ ପବନ ହଉଥିଲା, ସେଇଥିପାଇଁ ଦୀପଟା ବି ଲିଭି ଯାଇଥିବ। ଏ ଶୁଭ ଅଶୁଭ କ'ଣ ଭାବୁଛୁ? ଶୁଭ ଅଶୁଭ ମନ ଭିତରେ ଥାଏ। ତୁ ମନ ଊଣା ଜମାରୁ କରନା, ଦେଖିବୁ ସବୁ ଠିକ୍ ହେଇଯିବ।
ସୋମା, ସୋମା, ଦେଖ ଦେଖ, ମୁଁ ମାମୁଁ ପାଇଁ କେତେ ଜିନିଷ ଆଣିଛି।
ଆରେ ବାह, ପାର୍ଟି ସପିଂ ତମମାନେ ସାରିକି ଆସିଛ, ସବୁ ଜିନିଷ ମନେ କରିକି ନେଇକି ଆସିଛ ତ?
ହଁ ହଁ ଜେଜେମା, ଆମେ ସବୁ କିଛି ନେଇ ଆସିଛୁ।
ଦେଖ, ମୁଁ ତମ ପାଇଁ ଜିନିଷ ଆଣିଛି। ଏ ମୁଁ ବେଲୁନ ଆଣିଛି।
ଆଲିଆ, ସବୁ ଜିନିଷ ତ ଆସିଗଲା, ୟା ପରେ ତମମାନେ କ'ଣ କରିବ?
ଜେଜେମା, ଏବେ ଡେକୋରେସନ ଆରମ୍ଭ ହେଇଯିବ, କାରଣ କରଣ ଯେତେବେଳେ ଘରକୁ ଆସିବେ ସେତେବେଳକୁ ସବୁ କାମ ସରିଯାଇଥିବ, ଆଉ ରାତି ଠିକ୍ 12ଟା ବେଳେ ଆମେ ତାଙ୍କୁ ସରପ୍ରାଇଜ ଦବା।
ବାह।
ହଁ ଜେଜେମା, ଇଏ ତ କେବଳ ଆମମାନଙ୍କ ତରଫରୁ ଗୋଟେ ଛୋଟ ବର୍ଥଡେ ପାର୍ଟି, କିନ୍ତୁ ତମ ଓଲ୍ଡ ଜେନେରେସନଙ୍କ ଗ୍ରାଣ୍ଡ ପାର୍ଟି କାଲି ଆରମ୍ଭ ହବ ନା କ'ଣ କହୁଛନ୍ତି? ମାମା, କ'ଣ ହେଲା?
ତମେମାନେ ଡେକୋରେସନ ଆରମ୍ଭ କରିଦିଅ, କରଣ କେତେବେଳେ ବି ଆସିକି ପହଞ୍ଚି ଯାଇପାରେ।
ୟେ, ଆମେ
ହେ ପ୍ରଭୁ ଜଗନ୍ନାଥ, କେହି ତ କୁଆଡ଼େ ଦେଖାଯାଉନାହାନ୍ତି, କ'ଣ କରିବି?